Hi friends, good evening, welcome back to Chinu with family blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ତ ବହୁତ ଜଲ୍ଦି ଜଲ୍ଦିରେ ମୁଁ ଅଛି, କାହିଁକିନା ପରେ ମୁଁ ମାର୍କେଟ ଯିବି। ଦିନସାରାର ସବୁ କାମ ଦାମ ସାରିକିରି ହିଁ ମୁଁ ମାର୍କେଟ ଯିବା ପାଇଁକା ଏବେ ହିଁ ସନ୍ଧ୍ୟାବେଳେ ଟାଇମ୍ଟା ବାହାର କରିଛି। ଏଇନା ଆଜି ହେଉଛି ହଜବେଣ୍ଡଙ୍କର ଅଫ୍, ତ ଆଜି ଦିନ ଅଛି, ମୋତେ ପରେ ଆଉ ଟାଇମ୍ ମିଳିବନି। ଅର୍ଜେଣ୍ଟ ସାମାନ ସବୁ କିଣିବାର ଅଛି। ଆଉ ଭୁବନେଶ୍ୱର ବହୁତ ବଡ଼ ମାର୍କେଟକୁ ଆମେ ଯିବା, ଯେଉଁଟାକି ଭୁବନେଶ୍ୱର ସବୁଠାରୁ ବଡ଼ ସାୟଦ। ତ ମୁଁ ଠିକ୍ସେ ଜାଣିନି, କିନ୍ତୁ ମୁଁ ଭାବେ ସେଇଟା ସବୁଠୁ ହିଁ ବଡ଼। ମୁଁ ଜାଣିଛି କ'ଣ, ମୁଁ କିଛି ବି ଶୁଣିଛି, ସେଇଟା ସବୁଠୁ ବଡ଼ ମାର୍କେଟ। ଯେଉଁମାନେ ମାର୍କେଟ ଭଲ ପାଆନ୍ତି ଦେଖିବା ପାଇଁ, ସପିଂ ଦେଖିବା ପାଇଁ ଭଲ ପାଆନ୍ତି, ସେ ମାର୍କେଟକୁ ଦେଖନ୍ତୁ। ପୁରା ଏନ୍ଜୟିଂ ବାଲା ସପିଂ ଆଉ ମାର୍କେଟ ଦ୍ୱାରା ଦେଖିବେ। ଆପଣମାନେ ଯାଇକି ମଧ୍ୟ ସପିଂ କରିପାରିବେ। ସବୁ କ୍ଲିପ୍ ସେ ମାର୍କେଟର ତ ସବୁ ବୁଲିବି, କେବେ ବି ଆଜି ଯାକେ ଜୀବନରେ ସବୁବେଳେ ଚେଷ୍ଟା କରେ ସବୁ ଗଳିକନ୍ଦି ସେ ମାର୍କେଟରେ ବୁଲିବି, କିନ୍ତୁ ଚାହିଁଲେ ବି ପାରେନା, କାହିଁକିନା ଏତେ ବଡ଼ ଗଳିକନ୍ଦି, ତା ଭିତରେ ଖାଲି ଏତେ ମାର୍କେଟ। ତ ଆମେ ଯିବା। ତ ୟା ଭିତରେ ମୁଁ ସବୁ କାମ ସାରିଦିଏ, ବର୍ଷା ଦେଇଦେବ ସନ୍ଧ୍ୟା। ତାପରେ ମୁଁ ବାପାଙ୍କୁ ସବୁ ନାସ୍ତା ପାଣି ସବୁ ଦେଇ ଦେଇକିରି ଖବର ବୁଝି ବାଜିକିରି ଯିବି। ତ ଚାଲନ୍ତୁ, ମୁଁ ଆଗ ସବୁ ସରେଇ ଦିଏ କାମ ଦାମ। ବାପା କ'ଣ ଆଣିଛନ୍ତି ଦେଖନ୍ତୁ, ବଢ଼ିଆ ଜିନିଷ ଆଣିଛନ୍ତି। ଆପଣମାନଙ୍କୁ ଦେଖାଉଛି ସବୁ, ଜଷ୍ଟ ୱେଟ୍। ବଢ଼ିଆ ଜିନିଷ ଆସିଛି, କିଏ ଖାଇବ ହାତ ଟେକ। ବଢ଼ିଆ ଜିନିଷ ଆସିଛି, କିଏ ଖାଇବ ହାତ ଟେକ। କୁମାର ପୂର୍ଣ୍ଣିମା ମିଠେଇ ଲଡ଼ୁ କୁମାର ପୂର୍ଣ୍ଣିମାରେ ଆସେ, କିନ୍ତୁ ଏବେ ଏଇ ଟାଇମ୍ରେ ଆସିଛି କାହିଁକି ମୁଁ ଜାଣିନି। ନିମିକି, ଏଇଟା ଟେଷ୍ଟି ଗଜା, ମୋର ଫେଭରେଟ୍। ଆଉ ଇଏ ଗୋଟେ, ସେଇଟା ଗୋଟେ ଅଲଗା ଗଜା, ଏଇଟା ଗୋଟେ ଅଲଗା ଗଜା। ଏ ଷ୍ଟାଇଲ୍ ଗଜା, ଏ ଷ୍ଟାଇଲ୍, ସେମ୍ ଷ୍ଟାଇଲ୍। ପୁଣି ଏ ଷ୍ଟାଇଲ୍ ବି ଗୋଟେ କଲର୍ ବାଲା ବି ଦେଖନ୍ତୁ। ମୁଁ ସବୁର ନାଁ କହିଦେଉଛି ଯେଉଁଟା ଯେଉଁଟା ଜାଣିଛି। ଆଉ ଏଇଟା ହେଲା ଫେଣି, ଏଇଟା ହେଲା ଫେଣି। ଆଉ ଏଇଟା ହେଲା ଲବଙ୍ଗୀ। ଦେଖନ୍ତୁ, ଏଇଟା ଲବଙ୍ଗୀ, ଲବଙ୍ଗ ଦିଆହେଇଛି ମଝିରେ ବି। ଏଇଟା ଲବଙ୍ଗୀ ବେଲା ଯାଇକିରି ମଝିରେ ଲବଙ୍ଗ ଦିଆହେଇଛି, ଚିନି ଶିରା ଦିଆହେଇଛି। ଏଇ ସବୁ ତ ମିଠା ଜିନିଷ। ଏଇ ଗୋଟେ ହେଲା ଲୁଣି। ତ ଏଥିରୁ କିଛି କିଛି ମୁଁ ବାପାଙ୍କୁ ଏବେ ଦେବି ଖାଇବା ପାଇଁକା। ତାପରେ ବନେଇବି ଚା। ଏଠି ଚା କ୍ଷୀର ରଖିଦେଇଛି, ତାପରେ ଦେଇକିରି ମୁଁ ପଳେଇବି ମାର୍କେଟ। ଆସିଲା ପରେ ରାତିରେ ରୋଷେଇବାସ। ବାପା ଏଥିରୁ କ'ଣ ଖାଇବେ ମୁଁ ଠିକ୍ସେ ଜାଣିନି, ତ ଭାବୁଛି ନିମିକିଟା ହିଁ ଖାଆନ୍ତି ଜାଣିଛି। ତ ଏଇଟା ଗୋଟେ ଦେଇଥିବା, ଆଉ ଏତିକି ମୁଁ ଦେବି। ତାପରେ ବାପା ଖାଇସାରିଲା ପରେ ଖାଇବେ ଚା, ପିଇବେ ଚା। ଆମ ଗାଁରେ ମୋ ବୋଉରା ବେଳେବେଳେ କହିଦିଅନ୍ତି ଯେ ଚା ଖାଇବେ। ତ ଏଇଟା ବି ଖଣ୍ଡେ ଦେଇଦେବା। ଗୁଦୁ, ଏଇଠି କ'ଣ ନେ ଖାଇବୁ? ଗୁଦୁ, କ'ଣ ନେ? ଏବେ ଖାଉନୁ।
सुनिए, ये गिटार है, सितार नहीं। इधर दीजिए। ऐसे पकड़ते हैं क्या? ऐसे।
ନିଅ, ଚା ପିଇବ ତମେ।
कौन बेचारा सिखा रहा है?
बेचारा नहीं, बेचारी।
ସେଇ ନିମିକି ଗଜାରା।
ମୁଁ ଖାଇବିନି ବା।
ନିମିକି ଖାଉନ, ଲୁଣିଆ ଜିନିଷ ଅଳ୍ପ ଅଳ୍ପ ତ ଖାଇବ, ଚା ପିଇବ।
ଅଳ୍ପ ଟିକେ ନା।
ପିଇବଟି?
ଟିକେ।
ମୁଁ ପିଇବି କି ନାହିଁ ଭାବୁଛି। ହଉ, ଖାଇବେନି କହୁଛନ୍ତି, ବିସ୍କୁଟ ଦେବି।
ବିସ୍କୁଟ ଡବା କାଢି ଆଣିଦେ।
ଦଉଛି। ଏଇ ଗୋଟେ କପ୍ ଆମେ ତମର ମୋର ହାଫ୍ ହାଫ୍ ପିଇଦେବା। ବଢ଼ିଆ ଲାଗୁଛି। ଆପଣ ତାଙ୍କର ଗାଁରେ ଖାଇଥିବେ, ତାଙ୍କୁ ଇଚ୍ଛା ହଉନଥିବ ନାଇଁ? କ'ଣ ହେଇଛି ଆମ କବର୍ଡ? ଆମ କବର୍ଡ ହେଇଛି କ'ଣ? ଖାଲି ଜରି ଜରି ଜରି। ନିଅ, ଦେଇଦେବ ତମେ କାଢ଼ିକିରି। ଖେଳ ହଉଛି ନା, ଝୁଣାରେ ଖେଳ ହଉଛି। ଦିବୁ ହଉଛି ଏକ ନମ୍ବର ବଦମାସ। ଯା ସମସ୍ତେ ଦେଖେଇ ଦେଇଛି, କହିଦେଇଛି। ଇଏ ଜାଣିନଥିଲା, ମୁଁ କହିଦେଇଛି। ଆଉ ଇଏ କରୁଛନ୍ତି କାରସାଦି। ମୁଁ କହିଲି ଗୋଲମରିଚ କୁଟି ହବନି, ବର୍ଷା କରିଦେଇଛି ତାକୁ। ଇଏ କିଏ ଇଏ ବର୍ଷା କରିଦେଇଛି ତାକୁ ଝୁଣା।
ଲୁଣା ହେବନି। ତ ଇଏ କହିଲେ ମୁଁ କରିଦେବି ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଛୁରୀରେ କଟା ହେଉଛି ଗୋଲମରିଚ।
ହୁଁ, ଛେଚା ହେଇକିରି ହେଲା।
ଓ ମାଇ ଗଡ଼୍, ଏ ଟ୍ରିକ୍ଟା ଆପଣମାନେ ଶିଖି ନିଅନ୍ତୁ। ଗୋଲମରିଚ ହେଉଛି କଟା, ବାପା ଗୋଲମରିଚ କାଟୁଛି ଦେଖନ୍ତୁ। ତାକୁ ହାତରେ ସେ ଏବେ ହେଇଗଲାଣି, ଠିକ୍ ହେଇଛି, ଠିକ୍ ହେଇଛି। ତାକୁ ହାତରେ ଟିକେ ଚୁରି ଦେବ। ତମେ ତ ନେଇକି ଓଦା କରିଦେଇଛ, ପାଣି ପାଖରେ ପକେଇଛ।
କାଇଁ ଓଦା?
ହାତରେ ତାକୁ ଟିକେ ଏବେ ଚୁରି ଦେବ, ପକେଇଦେବ, ସେ ହେଇଯିବ। ହଁ, ଆଣ, ତାକୁ ଟିକେ ହାତରେ ଆଣି ମକଚି ଦିଅ, ମକଚିକିରି ପକାଅ, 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 ବାପା ୱେଟ୍ କଲେ। ଝାଡ଼ି ଦିଅ ଭଲସେ ହାତ, ଏବେ ରାଗ ଜୋର ହେଇଯିବ। ତ ଆମେ ରେଡ଼ି ହେଇଗଲୁ, ଦେଖିପାରୁଥିବେ। ମୁଁ ଏବେ ରେଡ଼ି ମାର୍କେଟ ଯିବା ପାଇଁକା। ମୁଁ କିଛି ଜ୍ୟାକେଟ୍ ସ୍ୱେଟର୍ ଫେଟର୍ ନେଉନି, କାହିଁକିନା ଏତେ ଶୀତ କାହିଁ ହେଉନି ମୋତେ। ଯେଉଁ ମେଡ଼ିସିନ ଖାଉଛି, ମୋତେ ଗରମ ଗରମ ଲାଗୁଛି। ବାପା ଅଛନ୍ତି, ମୋ ଡ୍ରେସ୍ ପିନ୍ଧି ଆପଣମାନେ ଭାବୁଥିବେ। ତ ଏଥରକ ଟିକେ ଚଳେଇବା ପାଇଁ ପଡ଼ିବ, କାହିଁକିନା ବାପା ରହିବେ। ସାନିଟାଇଜର୍ ନେଇଯାଉଛି, ଏତିକି ଅଛି। ତ ବାପା ତ ରହିବେ ନା, ତ ଦେଖିବା ଶାଢ଼ୀ ଡ୍ରେସ୍ ସବୁକିଛି ଟ୍ରାଏ, ମାନେ ବାହାରୁ ଗଲେ ଘରେ ଶାଢ଼ୀ, ବାହାରୁ ଗଲେ ଶାଢ଼ୀରେ ହେବନି। ମା ଏକ ନମ୍ବର ହାଟଟା ବହୁତ ହି ଭିତର ଗହଳି ଗହଳି। ତାପରେ କ'ଣ ହେବ ନା ଗଳି କନ୍ଦି ବହୁତ। ହାଟ ପଟଟା ଆଜି ଆପଣ ହାଟ ପଟ ଦେଖିବେ। ଆକ୍ଚୁଆଲି ନାହିଁ, ମୁଁ ଆଗରୁ ବ୍ଲଗ୍ କରିଛି ନା ମନେ ନାହିଁ। ତ ସେଠି ବହୁତ ଗହଳି, ସେଥିପାଇଁକା ଶାଢ଼ୀରେ ରସ୍ରେ କିଣାକିଣି ଅସମ୍ଭବ। ହଁ, କବାଟ ବନ୍ଦ କରିଦେ। ମୁଁ ଦେଲି ଚାଏ ଫାଏ ଦେଲି। ଆଉ ଓ ଭଗବାନ, ଏ ମାସ୍କ କେତେ ଟାଇଟ୍ ହେଉଛି! ଏ ମାସ୍କ ତ ବହୁତ ଟାଇଟ୍ ହେଉଛି। ଅଣନିଶ୍ୱାସୀ, ମୋର ସେମିତିରେ ଅଣନିଶ୍ୱାସୀ ବିମାରୀ ଅଛି। ତାକୁ ବୈଶାଖୀ ନିଏ, ତାକୁ ପୁରା ଟାଇଟ୍ କରି ରଖିଛି। ଅବଶ୍ୟ ଟାଇଟ୍ ହେଲେ ଭଲ। ଗୋଲ୍ଡ ଇୟରିଂ ଖୋଲି ଦେଇଛି, ଗୋଲ୍ଡ ଇୟରିଂ ଲଗେଇକି ଯାଉନି ରସ୍କୁ। ବୈଶାଖୀଆକୁ ସାଇଡ଼୍ ଗୁଡ଼ାକୁ ଗଣ୍ଠି ପକେଇକି ଟାଇଟ୍ କରିଦେଇଛି। ତ ଏମିତି ଟାଇଟ୍ ହିଁ ଭଲ। ଚାଲନ୍ତୁ, କବାଟ ବନ୍ଦ କରେ। ପାଠ ପଢ଼ୁଥିବ, ସମସ୍ତେ ବସିକିନା ପାଠ ପଢ଼ୁଥିବେ। ଆମେ ଚାଲନ୍ତୁ ଆସିବା। Bye bye. Friends, ଦେଖନ୍ତୁ ମୁଁ କୋଉଠିକି ଆସିଯାଇଛି, ପୁଣି ପୁଣି କୋଉଠିକି ଆସିଯାଇଛି ଦେଖନ୍ତୁ। ମୁଁ ଆସିଯାଇଛି ୟେସ୍ ତନ୍ଦୁରୀ ମୋମୋ ଖାଇବା ପାଇଁକା। କିଛି ପ୍ଲାନିଂ ନଥିଲା, ଏଇପଟ ଦେଇକି ଯାଉଥିଲୁ ମାର୍କେଟ, ଆଉ ପେଟରେ ଟିକେ ଟିକେ ଭୋକ ହେଉଥିଲା, କାହିଁକିନା ଘରୁ ଖାଲି ଆମେ ଚା ପିଇକିରି ଆସିଲୁ। ସେଥିପାଇଁକା ୟାଙ୍କୁ ଆଣିଛି ତନ୍ଦୁରୀ ମୋମୋ ଖାଇବା ପାଇଁକା। ଦେଖନ୍ତୁ, ଏଠି ତନ୍ଦୁରୀରେ ବସିଲା, ତମକୁ ଖାଇବା ପାଇଁ ଆଣିଛି। ଦେଖନ୍ତୁ, ସେଠି ମୋମୋ ବସିଲା ତନ୍ଦୁରୀରେ। ଆଉ ଏଇ ଟାଇମ୍ରେ ନା ଏଇ ଜାଗାଟା କେତେ ଗହଳି ଦେଖନ୍ତୁ, ବହୁତ ଗହଳି ଖାଇବା ପାଇଁକା। ସେଦିନ ଆମେ ଲେଟ୍ରେ ଆସିଥିଲୁ 9:30 ଆଡ଼କୁ। ଆଜି ଆମେ ଆସିଛୁ, ଏବେ ହେଇଛି 6:45। ଦେଖନ୍ତୁ କେତେ ଗହଳି, ଏଇ ଜାଗାଟା ପୁରା ଫୁଡ୍ ଜୋନ୍ଟା ଏଇଟା।
ଗୁଣ୍ଡି ଦଳୁଛୁ। ଏଇ।
କେମିତି ଲାଗୁଛି? ମୁଁ ତମକୁ ଖାଇବା ପାଇଁ ଆଣିକି ଆସିଲି।
ଆରେ ମୁଁ ଆକୁ ଖାଇନି, କେମିତି ଜାଣିବି ଭଲ ଲାଗୁଛି କି ଖରାପ ଲାଗୁଛି? ଖାଇଲେ ସିନା ଜାଣିବି।
ହେଲେ ମୁଁ ତମକୁ ଆଣିକି ଆସିଛି ମୁଁ।
ଆଉ ତୁ ଆଣିଛୁ, ମୁଁ ଦେଖିବା ଖାଇ ଦେଖି ଭଲ ଲାଗିଲେ କହିବି ତ।
ସେଠି ହେଉଛି କର୍ନ ଫର୍ନ ସବୁ। ସେପଟେ ଦେଖନ୍ତୁ ଶହୀଦନଗର ଏକ୍ଜିବିସନ ପଡ଼ିଆ, ସେପଟେ ରମାଦେବୀ କଲେଜ। ରମାଦେବୀ କଲେଜ ଫ୍ରଣ୍ଟରେ ହେଉଛି ତନ୍ଦୁରୀ ମୋମୋସ୍। ଆଉ ତନ୍ଦୁରୀ ମୋମୋସ୍ ମୋତେ ପଚାରୁଥିଲେ ନା କେତେ ଜଣ ଯେ ତନ୍ଦୁରୀ ମୋମୋ କେଉଁଠି ମିଳେ କ'ଣ ନାହିଁ। ତ ଏଇଠି ରମାଦେବୀ କଲେଜ ସାମ୍ନାରେ ଦେଖନ୍ତୁ କେମିତି ତନ୍ଦୁର ହେଉଛି।
କେତେଟା ଅଛି?
ଆଜି କ'ଣ ପିଆଜ ଫିଆଜ ଅଛି, ସେଦିନ ପିଆଜ ଫିଆଜ ଦେଇନଥିଲେ।
କେହି ଜାଣିନାହାନ୍ତି, ବୁଝିପାରିଲୁ? କାହାର ତିନି ପିସ୍ ଅଛି?
ଆଙ୍କୁ ଆଣିଛି ଗରମ। ଏଇ ଏକାଥରେ ଓ ମାଇ ଗଡ୍, ଗରମ ଏକାଥରେ ପାଟି କରୁଛି। ଗରମ ନାହିଁ? କେମିତି ଲାଗୁଛି?
ଭଲ।
ମେୟୋନିଜ୍ ଲଗେଇଲାନି ଏଠି? ମେୟୋନିଜ୍ ସେଦିନ ଆମକୁ ଟିକେ ଠକି ଦେଲା ବୋଧେ, ଲେଟ୍ରେ ଆମେ ଆସିଲୁ।
ହାଇ ଦି, ଚିନୁ ଦି, ମୁଁ ତମ ସବସ୍କ୍ରାଇବର।
ହାଇ।
କେମିତି ଅଛନ୍ତି ଭାଇ?
ହାଇ କହିଦିଅ।
ଭଲ।
ମୁଁ ତମ ଡେଲି ଭ୍ଲଗ ଦେଖେ।
ଏଇଠି ହାଇ କହିଦିଅ।
ହାଇ।
କଣ
ମୁଁ ନ ଦେଖିଲେ ମୁଁ ଖାଇପାରିବିନି। କରିସ୍ମା।
Thank you.
ଝିଅ
ଘରେ ପଢୁଛି, ଏକ୍ଜାମ। ଆମେ ଜଣେ ଆସିଯାଇଛୁ।
ମୁଁ ଦେଖିଥିଲି ସମସ୍ତେ ଆସିନାହାନ୍ତି ତ, ମୁଁ ସେଥିପାଇଁ ଦେଖିଦେଲି ସେଇଠି ଦୌଡ଼ିକି ଆସିଲି।
ସମସ୍ତେ ଆସିଥିଲୁ ଆଉ ଗୋଟେ ଦିନ। ଆଉ ଗୋଟେ ଦିନ ଆସିଥିଲୁ, ଖାଇକି ଯାଇଥିଲୁ। ଆଜି ଆଙ୍କୁ ଆଣିଥିଲୁ ଖାଇବା ପାଇଁ।
ହଉ, ଠିକ ଅଛି, ଆସୁଛି, ବାଏ।
ତ ଫ୍ରେଣ୍ଡସ୍, ଦେଖିଲେ ନା, ସେଠି ଜଣେ ସବସ୍କ୍ରାଇବର ଦେଖାହେଲେ, ତାଙ୍କ ନାଁ କରିସ୍ମା। ଆଉ ମୁଁ ଲିଟିଲ୍ ନର୍ଭସ୍ ହେଇଗଲି। କ'ଣ ପାଇଁ ମୁଁ ବୁଝିପାରିଲିନି। ହଠାତ୍ ମୁଁ ତାଙ୍କୁ ଦେଖି ଟିକେ ନର୍ଭସ୍ ହେଇଗଲି। ଏମିତି ହୁଏ ନା, କିନ୍ତୁ ଆଜି ଟିକେ ମୋତେ ନର୍ଭସ୍ ଲାଗିଲା। ଯଦି ଦେଖୁଥିବ କରିସ୍ମା, ତ କରିସ୍ମା ହାଏ। ମୁଁ ଟିକେ ନର୍ଭସ୍ ହେଇଗଲି, ମୋ ଫିଲିଙ୍ଗସ୍ ଏଇଆ ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ସୁନ୍ଦର ବହୁତ ସୁନ୍ଦର ଜାଗାରେ ଆସି ମୁଁ ପହଞ୍ଚିଗଲି। ହଠାତ୍ ମୁଁ ଏଠି ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଏତେ ସୁନ୍ଦର ଜାଗା ଯେ ମାନେ ମୁଁ ଆଉ ଆଗକୁ ଗଲିନି ଏଠି ନ ଅଟକିକିରି। ଦେଖନ୍ତୁ, ଏଠି ଗୋଟେ ଖ୍ରୀଷ୍ଟମାସ ପାଇଁ, ଆମର 25 ଡିସେମ୍ବର ପାଇଁକା ଏଠି ଲାଗିଛି ଗୋଟେ ସୁନ୍ଦର ବଡ଼ା ସା ମାର୍କେଟ ସ୍ପେଶାଲି ଫର୍ ଖ୍ରୀଷ୍ଟମାସ। ତ ଆପଣମାନେ ଯିଏ ଦେଖିଥିବେ ଦେଖିଥିବେ, ଯେଉଁମାନେ ଦେଖିନଥିବେ ଦେଖି ନିଅନ୍ତୁ। ଆସନ୍ତୁ କି ନାହିଁ ସପିଂ କରିବା ପାଇଁ, କିଛି ଦେଖି ନିଅନ୍ତୁ। ଦେଖିବା ପାଇଁ ତ ଆଖିକି ବଢ଼ିଆ ଲାଗେ। ଦେଖନ୍ତୁ, ଆର୍ଟିଫିସିଆଲ ଫଲ୍, ଏଠି ଆଇସ୍ ଫଲ୍, ଆଇସ୍ ଏମିତି ଫଲ୍ ହବ, Santa Claus, jingle bell, Christmas tree, ସବୁ ଡେକୋରେସନ୍, ଖ୍ରୀଷ୍ଟମାସର ଡେକୋରେସନ୍ ସାମାନ, ସାନ୍ଟା କ୍ୟାପ୍। ଏଟା ଆଇସ୍ର ଯେଉଁ କ'ଣ ଏଟାକୁ କହନ୍ତି, ମୋର ଏବେ ମନେ ପଡ଼ୁନି, କାର୍ଟୁନ୍ ବଗେରାରେ ଦେଖିଛି। ତ ଏଇଟା ହେଉଛି 1 ନମ୍ବର ହାଟକୁ ଯିବା ପଟରେ, 1 ନମ୍ବର ଭୁବନେଶ୍ୱରର 1 ନମ୍ବର ହାଟକୁ ଯିବା ପଟରେ ଲେଫ୍ଟ ସାଇଡ଼୍ରେ ଏ ମାର୍କେଟଟା ପଡ଼ିଛି। ଏଠି ସବୁ ଭେରାଇଟିସ୍ ଖ୍ରୀଷ୍ଟମାସର ଡେକୋରେସନ୍ ସାମାନ ଏଠି ମିଳୁଥିଲା। ଏତେ ମୋତେ ଦେଖିବା ପାଇଁ ବଢ଼ିଆ ଲାଗୁଥିଲା। କିଛି ଲୋକ ବି ଏଠି ସପିଂ କରିବା ପାଇଁ ବହୁତ ଲୋକ ଆସୁଥିଲେ, ଆଉ କିଛି ଲୋକ ଏଠି ଫଟୋ ବି ଆସିକି ନେଉଥିଲେ। ଏଇ ଦେଖନ୍ତୁ ସାନ୍ଟା ଗେଟ୍, ମାନେ ଖ୍ରୀଷ୍ଟମାସର ଗେଟ୍। ଫାର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ୱରରେ ଏଇ ମାର୍କେଟଟା ଦେଖିଲି। ଆଉ ମାନେ ଲାଷ୍ଟ ଟାଇମ୍ ଦେଖିଥିଲି, ସେଇଟା ହେଉଛି ଚର୍ଚ୍ଚ ସାମ୍ନାରେ ଥାଏ, କିନ୍ତୁ ଏଠି ଗୋଟେ ସ୍ପେଶାଲି ମାର୍କେଟଟା କେବଳ ଥିଲା ଆମର ଖ୍ରୀଷ୍ଟମାସ ଆଉ ଡିସେମ୍ବର 25th ପାଇଁକା। ବହୁତ ହି ଖ୍ରୀଷ୍ଟମାସ ଟ୍ରି ଦେଖନ୍ତୁ, ବହୁତ ସାରା ସାମାନ ଏଠି ଭେରାଇଟି ଥିଲା। ସାନ୍ଟା କ୍ଲଜ୍ ଯେଉଁ ଡ୍ରେସେସ୍, ସ୍କୁଲ ତ ନାହିଁ ପିଲାମାନେ, କିନ୍ତୁ ନହେଲେ ସ୍କୁଲରେ ଦିଆ ହୁଏ ପିନ୍ଧିକି ଆସିବା ପାଇଁ, ଫ୍ୟାନ୍ସି ଡ୍ରେସ୍ ପାଇଁ ସବୁ ଦିଆ ହୁଏ। ଦେଖନ୍ତୁ କେତେ ସାରା ଡେକୋରେସନ୍ ସାମାନ, ବହୁତ ହି ବଢ଼ିଆ ଲାଗୁଥିଲା, ମନ ଖୁସି ହେଇଗଲା ଦେଖିକିରି। ବାହାରକୁ ଆସିଲେ ଏଇ ଟାଇମ୍ରେ ନା, କରୋନା ପରେ, କରୋନା ତ ଯାଇନି, କିନ୍ତୁ ଯେଉଁ ଆମେ ଘରକୁ ବାହାରୁଛେ ଏବେ, ତ ବହୁତ ହି ବଢ଼ିଆ ଲାଗୁଥିଲା ଆଖିକୁ ଦେଖିବା ପାଇଁକା। ବହୁତ ସୁନ୍ଦର ଲାଗିଲା, ମନ ଖୁସି ହେଇଗଲା। ଏ ପ୍ଲେସ୍ଟା 1 ନମ୍ବର ହାଟକୁ ଯିବା ପୂର୍ବରୁ ଲେଫ୍ଟ ସାଇଡ଼୍ରେ, ଟ୍ରାଫିକ୍ରୁ ଆସିଲା ପରେ ପରେ, ବାପୁଜୀ ନଗର ପରେ ପରେ।
ଏଇଟା ଏଥିରେ ଅଧିକ ଅଛି, ଆପଣ ଛିଣ୍ଡେଇ ଦେବେ।
ହବନି ଅଙ୍କଲ ଜି? କେତେ ହବ? 50 ହବ? 50 ହବନି? ଆଉ ପଦ୍ମ ଫୁଲ କେତେ? ଫୁଲ କେତେ ଭାଇ?
କାଲି ହେଉଛି ଗୁରୁବାର ଓଷା, ସେଥିପାଇଁକା ଆଉ କେତେ ସାରା ଦେଖିଲେ ଧାନ ବେଣୀ, କେତେ ସାରା ଭୋଗ ସାମାନ, ପୂଜା ସାମାନ, ଆଖୁ ସବୁ କିଛି ବିକ୍ରି ହେଉଛି। ତ ଆମର ସେଇ ସବୁ ଦରକାର ନାହିଁ ନା, ଆମର ପୂଜା ହେବ ଗାଁରେ। ତ ଆମେ ଏବେ ଯିବୁ ଭିତରକୁ। ଚାଲନ୍ତୁ, ଆମ କାମ ଅଛି ଭିତରେ ଯାହା, ସେଟା ମୁଁ କରିକି ଆସେ। ଚାଲନ୍ତୁ ଯିବା ବି ଭିତରକୁ। ଦୋକାନୀ ଏଠି ଠିଆ ହେବାରୁ ଭାବୁଛନ୍ତି ଇଏ କେଉଁ ଚ୍ୟାନେଲରୁ ରିପୋର୍ଟର ଆସୁନି ନା କ'ଣ। ଚାଲନ୍ତୁ ଯିବା ଭିତରକୁ, ପଛରେ ଦେଖନ୍ତୁ।
ଆରେ ଫଟୋଟା ଲାଗଲ କିଛି ନାହିଁ। What?
ଆମେ ପଶିଲୁ 1 ନମ୍ବର ହାଟ ଭିତରକୁ। ଏଇ ହାଟକୁ ପଶିବା ପାଇଁ, ମାନେ ଭୁବନେଶ୍ୱର 1 ନମ୍ବର ହାଟକୁ ପଶିବା ପାଇଁ ମେନ୍ ତାର ଏଣ୍ଟ୍ରାନ୍ସଟା ଆଉ ଗୋଟେ ସାଇଡ଼୍ରେ ଅଛି। ଆମେ ତାର ଯେଉଁପଟେ ଗାଡ଼ି ପାର୍କିଂ ସାଇଡ଼୍ରେ, ସେଇ ସାଇଡ଼୍ରେ ପଶିଲୁ। ଏଇ ବାଟଟା ବି ବହୁତ ହି ପୁରୁଣା। ଆଉ ଏଇ ହାଟକୁ ବାପାଙ୍କ ସହିତ ମୁଁ ଛୋଟବେଳେ ଆସେ, ବହୁତ ଖୁସି ଲାଗେ ବାପାଙ୍କ ହାତ ଧରିକିରି ଆ ଭିତରେ ମାନେ ଛୋଟବେଳଠୁ ମେମୋରି ଏଇ ହାଟରେ ମୋର। ତ ଆମେ ଆସି ଅଟକିଗଲୁ। ଦେଖନ୍ତୁ, ପଶୁ ପଶୁ ହେଉଛି କପ୍, ପ୍ଲେଟ୍ ଆଉ ଆମର ବାସନ କୁସନ, ରସ ବାସନ, ଷ୍ଟିଲ୍ ବାସନ, ପିତ୍ତଳ ବାସନ, କଂସା ବାସନ। ପଶୁ ପଶୁ ହିଁ ଏଇ ମାନେ କେତେଟା ଦୋକାନ ଅଛି ଯୋଉଠିକି ଆପଣ ଅଟକି ଯିବେ, ମାନେ ସ୍ପେଶାଲି ହାଉସ୍ ୱାଇଫ୍ ମାନଙ୍କର ଫେଭରେଟ୍ ଜିନିଷ ଦେଖନ୍ତୁ। ଆଉ ଏଇଠି ମୁଁ ଯେବେ ବି ଆସେ, ମଷ୍ଟ ଯାହା ହେଲେ ବି ରହିବି, ନହେଲେ ଆଖିଟା ବି ବୁଲେଇ ନେବି ଯାହା ହେଲେ ବି। ତ ଦେଖନ୍ତୁ, କିଛି ସାମାନ କିଣିବାର ଅଛି ଏଇ ସବୁଥିରୁ ବି ମୋତେ, ସେଥିପାଇଁକା ମୁଁ ଏଇଠି ଅଟକି ଯାଇଛି। ବଢ଼ିଆ ବଢ଼ିଆ ବାସନ ସବୁ ଥିଲା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇ କୁଲା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠାରେ ପୂଜା ଲାଗିବ, କେତେବେଳେ ପୂଜାରେ ଲାଗେ ଏଇଟା? କେତେବେଳେ ପୂଜାରେ ଲାଗେ?
କୁମାର ପୂର୍ଣ୍ଣିମା।
ଓ, କୁମାର ପୂର୍ଣ୍ଣିମା ପାଇଁକା।
ପୂର୍ଣ୍ଣିମା ଗୁରୁବାର ଦୁଇଟା ଆଉ।
ଆର କେତେ ଦାମ?
550।
550। ଟିକେ ଖୋଲିକି ଦେଖାଉନାହାନ୍ତି।
ଏକା ଜିନିଷ, ଯାହା ଅଛି ସେୟା ଖୋଲା ହେଇଛି।
ହଉ, ଠିକ ଅଛି। କହିଲେ ଏଠି ତ ଅଛି।
ନା ଭିତରେ ହ୍ୟାଲୋ।
ଆଉ 550 ସାର ଦାମ। ବଢ଼ିଆ ହେଇଛି ପିତ୍ତଳ କୁଲା।
ହଁ।
କିଛି କିଣା କିଣି ସରିଲା। ଆଉ ଏବେ ଦେଖନ୍ତୁ ଆଗକୁ ଏତେ ସୁନ୍ଦର ଲାଗେ ଏଇ ମାର୍କେଟଟା। ଠାକୁରଙ୍କର ସେଇପଟରେ ଥିଲା ବାସନ ପରେ ପରେ ଠାକୁର, ଜଷ୍ଟ ସେଇ ପରେ ପରେ ଆପଣମାନଙ୍କୁ ମିଳିଯିବ ଠାକୁରଙ୍କର ଯୋଉ ଆମର ପିନ୍ଧିବା ପୋଷାକ, ଠାକୁରଙ୍କର ଡ୍ରେସ୍। ବହୁତ ସୁନ୍ଦର ସୁନ୍ଦର ଠାକୁରଙ୍କର ସବୁ ସାମାନ, ଓନ୍ଲି ଡ୍ରେସ୍ ନୁହଁ, କିନ୍ତୁ ଡ୍ରେସ୍ ଗୁଡ଼ା ସୁନ୍ଦର ଲାଗେ ଦେଖିବା ପାଇଁକା। ଠାକୁରଙ୍କର ସବୁ ସାମାନ, ତା ସାମ୍ନାରେ ଭୋଗରାଗ ସାମଗ୍ରୀ, ସେ ମୁଢ଼ି, ସେ ସବୁ ଭେରାଇଟିର ଭୋଗ, ଲଡୁ ବଗେରା, ଖଇ, ଉଖୁଡ଼ା, ସବୁ ପ୍ରକାର ଭୋଗ। ଆଉ ଏଇ ହାଟରେ ପରିବା, ପନିପରିବା, ବାହାଘର ସାମାନ, ବାର୍ଥଡେ ସାମାନ, ମାନେ କ'ଣ ନ ମିଳେ ବୋଲି ଆପଣମାନେ ଏଠିକି ଆସିବେ ତ ଆପଣମାନେ କହିବେନି ଯେ ମୁଁ ଏଇଟା ପାଇଲିନି। ଏ ସବୁ ଜିନିଷ ଏଠି ମିଳେ। ତାପରେ ଆସିଗଲୁ ଆମେ ସ୍ନାକ୍ସ ଦୋକାନକୁ। ଆଉ ଘର ପାଖ ଦୋକାନ ମାନଙ୍କ ଯଦି ଆମେ କିଛି ଗୋଟେ ସ୍ନାକ୍ସ ମିଳିବନି, କିନ୍ତୁ ଏଠି ଏତେ ଭେରାଇଟିର ସ୍ନାକ୍ସ, ଯେଉଁ ଆମର ସନ୍ଧ୍ୟା ସ୍ନାକ୍ସ ସବୁ, ଚୋବେଇବା ଜିନିଷ ସବୁ, ଶୁଖିଲା ସାମାନ ଏଠି ବହୁତ ଭେରାଇଟିର ମିଳେ, ବହୁତ ହି ଭେରାଇଟି। ତ ଏଇଠୁ ମୁଁ କିଛି ସାରା ସାମାନ ନେଇଯାଉଛି ଶ୍ୱଶୁରଙ୍କ ପାଇଁ, ସନ୍ଧ୍ୟା ସକାଳ ପାଇଁ ଟିକେ ଟିକେ ଚା ସହିତ ଖାଇବା ପାଇଁକା। ଆଉ ଦେଖୁଥିବେ କେତେ ଭେରାଇଟି, କେତେ ଭେରାଇଟି। ଆଉ ରାଜଙ୍କର ଏଇଠି ମେମୋରି ମନେ ପଡ଼ିଗଲା, ତାଙ୍କ ଛୁଆ ବେଳର ଗୋଟେ ଜିନିଷ ମୋତେ କହୁଛନ୍ତି ଏଇଟା ନେବା। ଦେଖନ୍ତୁ, ଏଇ ଯେଉଁଟା ଦେଖୁଛନ୍ତି ହ୍ୱାଇଟ୍ ହ୍ୱାଇଟ୍ର ନିମିକିଟା ସେ ଧରିବେ। ଦେଖନ୍ତୁ, ହଁ, ଏଇଟା ଦେଖନ୍ତୁ, କହୁଛନ୍ତି ଏଇଟା ନା 30 ପଇସାରେ ମିଳେ, ଏଇଟା ନବୁ ଖାଇବୁ। ମୁଁ କହିଲି ମୁଁ ହଁ ବଢ଼ିଆ ଲାଗେ, କିନ୍ତୁ ଖାଇବିନି ମୁଁ, ତମେ ଖାଇବ ଯଦି କହୁନା ନା। ତ ସେଇଟା ମେମୋରି ଗୋଟେ ଫ୍ରେଶ୍ ହେଇଗଲା। ଆପଣମାନେ ଖାଇବେ ନାହିଁ ଛୋଟବେଳେ କହିବେ। ତ ଏଠି ପରିବା ବି ମିଳେ, ଦେଖନ୍ତୁ, ବୁକ୍ସ ସବୁ।
ପରିବା ମାର୍କେଟ ଚାଲ, ଭିତରକୁ ଯିବା, ଅଳ୍ପ ଦିଟା କଣ ଧରି ପଳେଇବା, ଆଉ କିଛି ବେଶୀ ଦାମ ନବାନି।
ମୂଲି ଏଇଟା, ଏଇ କେତେ ସୁନ୍ଦର ପତ୍ର ଦେଖିଲ।
ମୂଳ ହଁ।
ପିଆଜ କେତେ? ପିଆଜ କେତେ?
ପିଆଜ ଆମର ତ ଅଛି।
ମୁଁ ଦେଖିନି।
ଅଛି ଅଛି, କାଲି ଦେଇଥିଲା ଟମାଟୋ, ପିଆଜ। ହେଲେ ଭିତରକୁ ଭିତରକୁ।
ହବ ନା?
ଦେଶୀ ପତ୍ର ବାହାରେ ଇଏ।
ଛନ ଛନ ଗାଜର, କେତେ ସୁନ୍ଦର ଗାଜର ହାଲବା ହବ, ଗାଜର ହାଲବା।
ଏଇଟା ନେ।
ମୁଁ କରିବି ଯେ ଆଉ ଟିକେ ଦିନ ପରେ। ଏଇଟା ଯୋଉ ଛୋଟଟା ଅଛି, ବଡ଼ଟା ଆଣ।
ଏଇଟା ନେ। ବଡ଼ କଣ?
ଏଇ ବଡ଼, ଏଇ ସେଇଟା ଆଣିଥିଲେ ବଡ଼। ହଁ, ସେଇଟା ବଡ଼ ହେଇ।
ଏଇଟା।
ହୁଁ।
ଏଇଟା ନେ।
ଫୁଲକୋବି କଣ ହବ? ଘରେ ଗୋଟେ ଥିଲା।
ଭଣ୍ଡା ଗୋଟେ ନେଇଯ ପରେ ପରେ।
ହଁ, ଭଲ ଅଛି, ଭଲ ଅଛି।
ପତ୍ର ଗୋଟେ ଫୁଲ, ପତ୍ର ଗୋଟେ ଫୁଲ। ଚାଲ।
ହେଲା।
ଚାଲ।
ଡାଲମା ପରିବା ଅଛି ନା ନାଇଁ ମୁଁ ଜାଣିନି। ଗୁଡ଼ାଖୁ କିଏ ଦାନ୍ତ ଘଷିବ ଗୁଡ଼ାଖୁରେ? ଏଇଟା ପ୍ୟାକେଟରେ ଗୁଡ଼ାଖୁ ଅଛି ନା କଣ?
ଇଏ ବଡ ବିନ୍ଟା ହିଁ ଆସିବ। କାଲି ନେଇ ନଥିଲି କି ଯୋଗିନ୍ଦର ନେଇ?
ଏଠି ରହିଲା ଭୋଜି ପାଇଁ ସାମାନ, ଭୋଜି କରିବେ ଯେ ସବୁ କିଛି, ସବୁ କିଛି ଏଠି ମିଳିବ ଆପଣଙ୍କୁ, ସବୁ କିଛି। ମୁଁ ବୁଲି ବୁଲିକି ଟାୟାର୍ଡ ହେଇଗଲାଣି। ଆମେ ବୁଲି ବୁଲିକିରି ଏଇଠି ଅଛି ଫିନାଇଲ। ଆପଣମାନେ ଏଇ ମାର୍କେଟରେ ଦେଖିବେ, ମାନେ ସେଇ ସେମ୍ ସେମ୍ ଜିନିଷ, ମାନେ ଡାଲି, ଚାଉଳ, ବାସନକୁସନ, କିନ୍ତୁ ଦୋକାନ ଭେରାଇଟି ସାରା ଦୋକାନ, ମାନେ ବହୁତ ସାରା। ୟା ଭିତରେ ଗଳି କନ୍ଦିରେ ଗୋଟେ ଲାଇନ୍ ଆପଣମାନଙ୍କୁ ଡାଲି ଚାଉଳ ଦେଖନ୍ତୁ, ସେମ୍ ସେଇ କାଜୁ କିସମିସ୍ ଏଠି ଗୋଟେ ଦୋକାନରେ, ପୁଣି ଆଉ ଗୋଟେ ଦୋକାନରେ ସେମିତି ସେମ୍ ସେମ୍ ଜିନିଷ ଲାଗିଥିବ। ସେଇ ମୁଁ ତ ଦେଖିକିରି ମାନେ ଏଠି ବି ସେମିତି କାଜୁ କିସମିସ୍, ମାନେ ସେମିତି। ଏଇଠି ଦେଖନ୍ତୁ, ଏମିତି ସେମ୍ ସବୁ ଦୋକାନ, କିନ୍ତୁ ଦୋକାନ ହେଲା ବହୁତ ସାରା। ଆଉ ଗୋଟେ ପଟ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ବାହାଘର ସାମାନ ଫାମାନ, ଆଟାଚ୍ ଟ୍ରଙ୍କ, ସେ ସବୁ ମାନେ ଲୁହା ଜିନିଷ, ଲୁହା କଡ଼ାଇ, ମାଟି ଜିନିଷ, ସବୁ ଭେରାଇଟି ଜିନିଷ। କିନ୍ତୁ ମୋର ସେପଟ ସାଇଡ଼୍ ଦରକାର ନଥିଲା, ତ ମୁଁ ଆଉ ଯାଇନି। ଯଦି ଯିବି ନା, ମୋତେ ବହୁତ ଲେଟ୍ ହେବ, ବ୍ଲଗ୍ ବି ବହୁତ ହି ବଡ଼ ହେଇଯିବ। ତ ଯେତିକି ପସିବୁଲ୍ ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ରାସ୍ତା ଉପରୁ ଭିଡ଼ିଓ ବନାଉଛି, ମାନେ ଯେଉଁ ରାସ୍ତା ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ା, ମାର୍କେଟକୁ ଯିବା ଭିତରକୁ। ଏଇଠି ଦେଖନ୍ତୁ ରାସ୍ତା ସେ କଡ଼ରେ ଏଠି ସବୁ ଝାଡ଼ୁ, ବହିପତ୍ର। ଏଠି କିଛି ଛୋଟ ଛୋଟ ସାମାନ ନେବା ଆମେ। ଏଇଟା ଗୋଟେ କେତେ ସଫ୍ଟ ପିନ୍? ଆଉ ସେ ବ୍ୟାଣ୍ଡ, ଏଇ ବ୍ୟାଣ୍ଡ, ଏଇ ବ୍ୟାଣ୍ଡ। ଘରେ ସେଇ କ୍ଲିପ୍ଟା ବଢ଼ିଆ ହେଇଛି। ମୋ ଝିଅ ପାଇଁ ନେବି, ମୋ ଝିଅ ପାଇଁ ନେବି। ସେଇ ଯୋଉ ଫ୍ରେଣ୍ଡସ୍, ଦେଖିଲେ ନା, ଆପଣମାନଙ୍କୁ କୁଆଡ଼େ କୁଆଡ଼େ ବୁଲେଇ ନେଲି। ଆହୁରି କ୍ଲିପ୍ସ ଅଛି। ମୋତେ ସବୁ ଏଗୁଡ଼ା ଲୋଭ ଖାଲି, ମୋର ବହୁତ ଲୋଭ ଏଗୁଡ଼ାରେ, ଏସବୁରେ ମୋର ବହୁତ ହି ବହୁତ ହି ଲୋଭ। ଆଉ ଏପଟେ ରହିଲା ଜୁସ୍ ଦୋକାନ, ଆଉ ଏପଟେ ରହିଲା ଅଣ୍ଡରଗ୍ରାଉଣ୍ଡ। ଅଣ୍ଡରଗ୍ରାଉଣ୍ଡ ହେଇକି ଆମେ ସେପଟକୁ ଯିବା। ଏବେ ଦେଖନ୍ତୁ, ସାର୍ ଆମର ବ୍ୟସ୍ତ ହେଲେଣି, ଚାଲ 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 ଚାଲ, ଆଉ କିଣିନି, ମୋ ପଇସା ସରିଗଲା, ପଇସା ସରିଗଲା ହେଉଛନ୍ତି। ମୁଁ କହିଲି ପାଟି କରନି, ଚୁପଚାପ। ଏଇପଟେ ହେଲା ହାଟକୁ, ହାଟ ଭିତରକୁ ମେନ୍ ଏଣ୍ଟ୍ରି ଏଇପଟରେ। ଏଇପଟରେ ଦେଖନ୍ତୁ ଇଣ୍ଡିଆନ୍ ଅଏଲ୍, ଏଇପଟରେ ମେନ୍ ଏଣ୍ଟ୍ରି। ଆଗକୁ ଗଲେ ଆଇଜି ସ୍କୋୟାର ଏଇପଟରେ।
ଏ ରାବିଟ୍।
ସେ ତୁ ଯୋଉ ଜିନିଷ କହିଲୁ ସେ ଜିନିଷ ମିଳିଲାନି।
ଖେଳିଲାନି କହୁଥିଲା ମିଳିବ।
ସେ ମିଳିଗଲା।
ସେ ମିଳିଲାନି, ମିଳିଲେ ଆସିବ ପଛରେ।
ଓ ରାବିଟ୍ ହେଇଗଲା, ଦେଖିବି ରାବିଟ୍ ଭଳିଆ ଦେଖାଯାଉଛି ନା ଦିବା ରାବିଟ୍।
ଦିବା ଦିବା ବାପା, ତୋର ଦରକାର। ଏଠି ଦୁଇଟା କ୍ଲଚର ଅଛି, ସେଫ୍ଟି ପିନ୍ ଅଛି, ବାସ୍ ଏତିକି। ଝିଅ ପାଇଁ ହିଁ ଯାହା ଆଣିଲି, ଏଥିରେ ଜେଜେ ପାଇଁ।
ଇଏ ହିନ୍ଦୀ।
ବାପା।
କଣ?
ବାପା ଲୋ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ କ'ଣ ହିରୋ ହେଇଥିଲୁ। ଏଥିରେ ଯାହା ସ୍ନାକ୍ସ ଛୋଟା, ଠାକୁର ପୂଜା ପାଇଁ ଫୁଲ ଫୁଲ ଏସବୁ। ଚଲ ଚଲ।
ନାଇଁ, କଣ ହେଲା?
କେମିତି ଲାଗୁଛି? ସେଟା ମିଳିଲାନି, ମୁଁ ଏଇଟା ନେଇ ଆସିଲି, ବଢ଼ିଆ ହେଇଛି। ଏ ଷ୍ଟାଇଲ୍ ତୋର ନଥିଲା। ସେ ନା ଆକ୍ଚୁଆଲି କହିଥିଲା, ଆମ ସାଇଡ଼୍ ଘର ଝିଅ ସିନୁ ନା, ସିଏ ଆଣିଛି ଗୋଟେ କ'ଣ ଡ୍ରିମ୍ ଲାଇଟ୍, ଡ୍ରିମ୍ ଲାଇଟ୍ ଯେଉଁ ବଲ୍ ଜଳେ, ଆଣିଲେ ମୁଁ ଦେଖେଇଦେବି ଆପଣମାନଙ୍କୁ ବ୍ଲଗ୍ରେ କେଉଁଟା କଥା ମୁଁ କହୁଛି। ସେଇଟା ଅନ୍ଧାରରେ ବଢ଼ିଆ ଜଳିବ ଆଉ ବଢ଼ିଆ ଲାଗୁଛି ଖେଳିବାକୁ। ଖେଳି ହେବନି, ମାନେ ଗୋଟେ ଶୋରେ ଥୁଆ ହେବ। ଇୟରିଂଟା ଦେଖୁଥିଲି, ଠିକ୍ ମୋତେ ଏଇଟା ଭଲ ନା ଯାଇ ଦେଖେଇଦେଲି। ତ ସେଇଟାକୁ ସେ କହିଥିଲା। ତ ମାର୍କେଟ ସାରା ସବୁଆଡ଼େ ମୁଁ ଦେଖି ଦେଖି ଆସିଲି। ସେଇଟା ମେନଲି ରୂପାଲି ସ୍କୋୟାରରେ ଠିଆ ହେଇକି ଦିଅନ୍ତି, ବିକନ୍ତି। ଗାଡ଼ି ଯେତେବେଳେ ଟ୍ରାଫିକ୍ରେ ଥିବ ସେଇ ଟାଇମ୍ରେ ଆସେ, କିନ୍ତୁ ନଥିଲା ତ ମୁଁ ଆଣିପାରିଲିନି। ସେଥିରେ ଝିଅର ମନ ଦୁଃଖ, କିନ୍ତୁ ତଥାପି ମନ ଖୁସି ହେଇଗଲା କ୍ଲିପ୍ରେ। ତ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ୟା ପରେ ବହୁତ ସାରା କାମ ଅଛି, ରୋଷେଇବାସ, ଆଉ ଲେଟ୍, ବହୁତ ଲେଟ୍ ହେଇଗଲା। ଆଉ ଯାହା ଭାବିଥିଲି ମାନେ ମୁଁ ଯାଇକି ରନ୍ଧାବଢ଼ା କରିବି, ରୁଟି ବନେଇବାର ଅଛି, ପୁଣି କ'ଣ ଆଇଟମ୍ ହେବ, କ'ଣ ଆଇଟମ୍ ହେବ ଫ୍ରିଜ୍ ଖୋଲି ଜଣାପଡ଼ିବ। ଫୁଲକୋବି ଭଜା ଭଜି ହେବ, ତରକାରୀ କରିବାକୁ ଟାଇମ୍ ନାହିଁ, ଭଜା ଭଜି କ୍ଷୀର ଫିର ସହିତ ଖାଇଦେବେ। ତ ଏଇ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। I Hope ଆପଣମାନେ ନିଶ୍ଚୟ ଏଇଟା ଏନ୍ଜୟ କରିଥିବେ। ଏଇ ବ୍ଲଗ୍ଟା ଆମର ଏକ ନମ୍ବର ହାଟ ଦେଖିଥିବେ, ଏନ୍ଜୟ କରିଥିବେ। ମୁଁ ଯାହା ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ବାହାରେ ଟ୍ରାଭେଲ୍ ବ୍ଲଗ୍ଟା ବୁଲି ବୁଲିକିରି ଆସିଲେ ଭୁବନେଶ୍ୱରରେ। ଆଉ ଆମର ଯେଉଁ ଖ୍ରୀଷ୍ଟମାସ ଯେଉଁ ସପିଂ ପ୍ଲେସ୍ଟା, ମାର୍କେଟଟା, ଏଇଟା ବଢ଼ିଆ ଲାଗୁଥିବ, ମୋତେ ବଢ଼ିଆ ଲାଗୁଥିଲା। ତ ଏନ୍ଜୟ କରିଥିବେ। ତ ଯଦି ଏନ୍ଜୟ କରିଥିବେ ତାହେଲେ କରିଦେବେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ। ଯେଉଁମାନେ ଭୁବନେଶ୍ୱରକୁ ମିସ୍ କରୁଛନ୍ତି, ଭୁବନେଶ୍ୱର ଏକ ନମ୍ବର ହାଟ ତ ଦେଖିକି ନିଶ୍ଚୟ ଏନ୍ଜୟ କରି ଯାଇଥିବେ। ତ ଏଇଠି ମୁଁ ଏଣ୍ଡ କରିଦେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ବାଏ ବାଏ, ରହିଲି। Love you so much, good night.